ଫଳ ଭିତରେ ରାଜା ଆମ୍ବ ପାଇଛି ଜାତୀୟ ଫଳର ମାନ୍ୟତା। ବିଭିନ୍ନ କିସମର ଆମ୍ବ ସହିତ ଲୋକଙ୍କୁ ପରିଚୟ କରାଇବା ଏବଂ ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଚାଲିଛି ଦୁଇଦିନିଆ ଓଡ଼ିଶା ଆମ୍ବ ଉତ୍ସବ। ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଆଇଗିଣିଆଠାରେ ଥିବା କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପରିସରରେ ଏହି ଆମ୍ବ ଉତ୍ସବକୁ ରବିବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଇଗଣପଲ୍ଲୀ, ଆମ୍ରପଲ୍ଲୀ, ଦଶେରୀ, ନୀଲମ, ଲାଙ୍ଗଡ଼ା, ମଲ୍ଲିକା, ଆଖୁରସ, ଆଲଫାନ୍ସୋ ଏମିତି କେତେ କ'ଣ। ପ୍ରାୟ 100 କିସମର ଦେଶୀ ବିଦେଶୀ ଆମ୍ବକୁ ନେଇ ଭୁବନେଶ୍ୱରରେ ଚାଲିଛି ଓଡ଼ିଶା ଆମ୍ବ ଉତ୍ସବ। 30ଟି ଷ୍ଟଲରେ ଭଳିକି ଭଳି ଆମ୍ବର ଲୋଭନୀୟ ପ୍ରଦର୍ଶନୀ ସହ ଏଠାରେ ବିକ୍ରି ବଟାର ବି ବ୍ୟବସ୍ଥା ରହିଛି। ତେଣୁ ପ୍ରଦର୍ଶନୀରେ ଆମ୍ବ ପ୍ରେମୀଙ୍କ ବେଶ୍ ଭିଡ଼। ଗୋଟିଏ ଜାଗାରେ ଏତେ ପ୍ରକାର ଆମ୍ବ କିଣିବାର ସୁଯୋଗ ପାଇ ସେମାନେ ଭାରି ଖୁସି। ସେପଟେ ନିଜେ ବଗିଚାରେ ଫଳାଇଥିବା ଆମ୍ବର ଏତେ ଚାହିଦା ଓ ବଜାର ସୁଯୋଗ ଦେଖି ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀର ବି ଉତ୍ସାହ କାହିଁରେ କେତେ।
ବଜାରରେ ତ ଏତେ ଭେରାଇଟିର ଆମ୍ବ ଦେଖିବାକୁ ପାଉନା ଆମେ ସାଧାରଣତଃ, କିନ୍ତୁ ଏଠି ଗୋଟେ ଜାଗାରେ ଏତେ ଭେରାଇଟିର, ଏତେ ଜାଗାର ରାୟଗଡ଼ା, କୋରାପୁଟ, ଗଜପତିର ସବୁ ଆମ୍ବ ଦେଖିବାକୁ ପାଉଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଠିକି ଆସିକି ମୋତେ ଲାଗୁଛି ଆମେ ବହୁତ କମ୍ ଦାମରେ ବି ଏତେ ଭଲ ଆମ୍ବ ପାଇପାରୁଛୁ, ଯେଉଁଟାକି ବଜାରରେ ସାଧାରଣତଃ ମିଳେନି।
ମୋର ଯେତିକି କ୍ୱାଣ୍ଟିଟିର ମ୍ୟାଙ୍ଗୋ ନେଇକି ଆସିଲି, ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ଡିସ୍ପୋଜ୍ ହେଇଗଲାଣି। ତ ସେଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ତାପରେ ଆମେ ଗୋଟେ ପର୍ଟିକୁଲାର ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ କିଛି ପାର୍ଟି ଆସୁଛନ୍ତି, ଯେଉଁମାନେ କି ତାଙ୍କର ମାର୍କେଟିଂ ଲିଙ୍କେଜ୍ କିଛି କରାଉଛନ୍ତି, ତାଙ୍କମାନଙ୍କ ସହିତ ବି ଆମେ ଯୋଡ଼ି ହେଇପାରୁଛୁ।
I'm glad to see this excellent variety of mangoes here, and also that the farmers of our state are getting appropriate training for mangoes.
ଓଡ଼ିଶାରେ ଚଳିତ ବର୍ଷ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ଫଳିଛି 8,30,000 ମେଟ୍ରିକ୍ ଟନ୍ ଆମ୍ବ। ଆସନ୍ତା 5 ବର୍ଷରେ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ରାୟଗଡ଼ା, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ଆଉ 56,000 ହେକ୍ଟର ଜମିରେ ଆମ୍ବ ଚାଷ କରାଯିବାର ଯୋଜନା ରହିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ। ତେବେ ଆମ୍ବ ଚାଷ ପାଇଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଉନ୍ନତ କିସମର ଆମ୍ବ ଚାରା ଓ ଜ୍ଞାନକୌଶଳର ଚାଷୀମାନେ ସୁଯୋଗ ନେବା ଉଚିତ ବୋଲି ଚେସ୍ ମୁଖ୍ୟ କହିଛନ୍ତି।
କେମିତି କ'ଣ ଓଡ଼ିଶାରେ ମ୍ୟାଙ୍ଗୋ ବଢ଼ିବ? ଆମ ସେମିତି ପ୍ରୋସେସ୍ଡ ଭେରାଇଟି ମ୍ୟାଙ୍ଗୋ ବିଶେଷ କିଛି ହେଉନି, ଯେମିତି ତୋତାପୁରୀ ହେଲା। ତ ଆମେ ମଧ୍ୟ ଚାହୁଁଛୁ ଯେ ଆମର ବେଲା ବହୁତ ହେଇଯାଇଛି, ଆମେ କିନ୍ତୁ ପ୍ରୋସେସ୍ କିଛି ଭେରାଇଟି ଯେମିତି ତୋତାପୁରୀ ହେଲା, ତାକୁ କେମିତି ଆମେ ବେଶୀ ବେଶୀ ଆମେ ଦେବା, ଟିକେ ଏମ୍ଫାସିସ୍ ଦେବା, କିନ୍ତୁ ସେଇଟା ଫାର୍ମରମାନେ ଯେଉଁ ଆମ୍ବ ନଷ୍ଟ ହେଉଛି ବେଶୀ ହେଇଗଲା ପରେ ତାକୁ ପ୍ରୋସେସିଂ ରଖିପାରିବେ। ତେଣୁ ବର୍ତ୍ତମାନ ସେଇ ଉପରେ ଆମେ ଧ୍ୟାନ ଦେଉଛୁ।
ପ୍ରାକୃତିକ ପରିବେଶ ଭିତରେ ଆମ୍ବ ଏକ ଲାଭଜନକ ଫସଲ। ୟାକୁ ଆହୁରି ଉତ୍ସାହିତ କରିବା ପାଇଁ ଯେଉଁ ଉଦ୍ୟମ ରାଜ୍ୟ ସରକାର କରିଛନ୍ତି, ଆପଣ ନିଶ୍ଚିତ ଖୁସି ହେବେ।
ଆଜି ଉଦଯାପିତ ହେବ ଓଡ଼ିଶା ଆମ୍ବ ଉତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।